ଶପଥ ନେଇଛନ୍ତି ଆଜି ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ସେ ଆଜି ଶପଥ ନେଇଛନ୍ତି। ତେବେ ତାଙ୍କ ଶପଥ ଗ୍ରହଣର ଦୃଶ୍ୟ ଏବେ ଭାଇରାଲ ହେଉଛି, କାରଣ ସେ ଶପଥ ନେବା ସମୟରେ ଗୀତା ଛୁଇଁ ଶପଥ ନେଇଛନ୍ତି। ନବମ ଏଫ୍ବିଆଇ ନିର୍ଦ୍ଦେଶକ ଭାବେ କାଶ ପଟେଲ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହ ୱାଶିଂଟନ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ ପରିସରରେ ଆଇଜେନହାୱର ଏକ୍ଜିକ୍ୟୁଟିଭ୍ ଅଫିସ୍ ବିଲ୍ଡିଂରେ ଆୟୋଜିତ ହୋଇଥିଲା। ଆମେରିକା ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ତାଙ୍କୁ ଶପଥ ପାଠ କରାଇଥିଲେ। କାଶ ପଟେଲ ଏଫ୍ବିଆଇର ନୂତନ ନିର୍ଦ୍ଦେଶକ ଭାବେ ଶପଥ ନେବାକୁ ପହଞ୍ଚିଥିଲେ। ତେବେ ତାଙ୍କ ହାତରେ ଥିଲା ଭଗବତ ଗୀତା, ଯାହାକୁ ଦେଖିବା ପରେ ପ୍ରତ୍ୟେକ ଭାରତୀୟ ପାଇଁ ଏହା ଗର୍ବର କଥା ଅଟେ। ତେବେ ଶପଥ ନେବା ସମୟରେ ସେ ଭଗବତ ଗୀତା ଉପରେ ହାତ ରଖି ଶପଥ ନେଇଥିଲେ। ସମସ୍ତେ ତାଙ୍କର ଏହି ଶୈଳୀକୁ ଦେଖି ଖୁବ୍ ପସନ୍ଦ କରିଥିଲେ। ତେବେ ଏହି ଅବସରରେ ପଟେଲଙ୍କ ପ୍ରେମିକା ଏବଂ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ ପଟେଲଙ୍କ ନିଯୁକ୍ତିକୁ ପ୍ରଶଂସା କରିଥିଲେ। ଏଫ୍ବିଆଇ ଏଜେଣ୍ଟ ମଧ୍ୟରେ କାଶଙ୍କ ଲୋକପ୍ରିୟତା ଯୋଗୁଁ ତାଙ୍କୁ ନିର୍ଦ୍ଦେଶକ ଭାବେ ଚୟନ କରାଯାଇଛି। ସେ ସବୁଠାରୁ ଭଲ ଏଫ୍ବିଆଇ ନିର୍ଦ୍ଦେଶକ ହେବେ। ଟ୍ରମ୍ପ ପ୍ରଶାସନରେ ସେ ପ୍ରତିରକ୍ଷା ବିଭାଗର ଚିଫ୍ ଅଫ୍ ଷ୍ଟାଫ୍ ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସ ଡେପୁଟି ଡାଇରେକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ତେବେ ଏଫ୍ବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ସାଧାରଣତଃ 10 ବର୍ଷ ହୋଇଥାଏ। ପ୍ରଥମ ଭାରତୀୟ ଭାବେ କାଶ ପଟେଲ ଏହି ଦାୟିତ୍ୱ ତୁଲାଇବେ। ତେବେ କାଶଙ୍କ ଘର ଗୁଜରାଟରେ ଥିବାବେଳେ 7ରୁ 8 ଦଶକ ପୂର୍ବରୁ ତାଙ୍କ ପରିବାର ଭାରତ ଛାଡ଼ି ୟୁଗାଣ୍ଡା ପଳାଇଥିଲା। ତାଙ୍କ ସମସ୍ତ ସମ୍ପର୍କୀୟ ଏବେ ବିଦେଶରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।